ବନ୍ଧୁଗଣ, ନବରାତ୍ରି ମା ଦୁର୍ଗା ପୂଜାର ପାବନ ପର୍ବ ଆରମ୍ଭ ହୋଇସାରିଛି ଏବଂ ଆମର ହିନ୍ଦୁ ଧର୍ମରେ ନବରାତ୍ରିକୁ ବହୁତ ହିଁ ଧୁମଧାମରେ ପାଳନ କରିଥାନ୍ତି। ଏମିତିକି ବିଦେଶରେ ମଧ୍ୟ ନବରାତ୍ରିର ପର୍ବକୁ ବହୁତ ହସ ଉଲ୍ଲାସରେ ମନାଇଥାନ୍ତି। ଏମିତି ମାନ୍ୟତା ଅଛି କି ନବରାତ୍ରିରେ ଯେଉଁ ବ୍ୟକ୍ତି ମାଙ୍କର ପୂଜା ଅର୍ଚ୍ଚନା କରିଥାଏ, ବ୍ରତ ରଖିଥାଏ, ଉପବାସ ରଖିଥାଏ, ତାଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। କାହିଁକି ନା 9 ଦିନ ପର୍ଯ୍ୟନ୍ତ ମାତାରାଣୀ ଏହି ପୃଥିବୀକୁ ଆସିଯାଆନ୍ତି ଏବଂ ନିଜର ଭକ୍ତମାନଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ଏହି ଯେଉଁ 9 ଦିନ ହୋଇଥାଏ, ବିଶେଷ କରି ମାଙ୍କର 9ଟି ରୂପକୁ ପୂଜା କରାଯାଇଥାଏ। ତେବେ ନବରାତ୍ରିର 9 ଦିନ ମଧ୍ୟରେ ଘରକୁ ନେଇ ଆସନ୍ତୁ ଏହି ଗୁପ୍ତ ଜିନିଷ, ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ ଦୂର ହୋଇଯିବ। ନବରାତ୍ରିରେ କିଛି ଏମିତି ଜିନିଷ ଅଛି ଯାହାକୁ ଘରେ ଆଣି ରଖିବା ଦ୍ୱାରା ମାତାରାଣୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ନିଜର ଭକ୍ତମାନଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ଆମର ଧର୍ମଶାସ୍ତ୍ର କହିଥାନ୍ତି, ଆପଣମାନଙ୍କ ମଧ୍ୟରୁ କିଛି ଏମିତି ଲୋକ ଥାଆନ୍ତି ଯେଉଁମାନେ ବିଦେଶର ଯାତ୍ରା କରିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ମଧ୍ୟରୁ କିଛି ଏମିତି ବି ଲୋକ ଥିବେ ଯିଏକି ତୀର୍ଥମାନଙ୍କର ଯାତ୍ରା କରିବାକୁ ଚାହିଁଥାନ୍ତି, ଚାରୋଟି ଧାମର ଯାତ୍ରା କରିବାକୁ ଚାହିଁଥାନ୍ତି। ବହୁତ ଚେଷ୍ଟା କରିବା ପରେ ମଧ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରୁନାହିଁ। ତ ଆପଣ ନବରାତ୍ରି ସମୟରେ ଧ୍ୱଜା ଘରକୁ କିଣିକରି ଆଣନ୍ତୁ, ଏହାକୁ ମାତାରାଣୀଙ୍କୁ ସମର୍ପିତ କରିଦିଅନ୍ତୁ ଏବଂ ନବମୀ ଦିନ ଏହାକୁ କୌଣସି ଦେବୀଙ୍କ ମନ୍ଦିରକୁ ଯାଇକରି ଏହାକୁ ଚଢ଼େଇ ଦିଅନ୍ତୁ କିମ୍ବା ମନ୍ଦିରରେ ସମର୍ପିତ କରିଦିଅନ୍ତୁ। ବିଲକୁଲ ହିଁ ଆପଣଙ୍କର ବିଦେଶ ଯାତ୍ରା କରିବାକୁ ଅଛି କିମ୍ବା ଆପଣ ଚାରିଧାମର ଯାତ୍ରା କରିବାକୁ ଚାହୁଁଛନ୍ତି, ସେହି ଯାତ୍ରା ଆପଣଙ୍କର ସଫଳ ହୋଇଯିବ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆର୍ଥିକ କଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣ ଜଣେ ଧନବାନ ବ୍ୟକ୍ତି ବନିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନରେ କେବେ ବି ଧନର କମି ନ ହେଉ, ତ ନବରାତ୍ରି ସମୟରେ ଆପଣ ଯଦି ଆର୍ଥିକ କଷ୍ଟରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଚାନ୍ଦିର କୌଣସି ବି ସାମଗ୍ରୀ ଆଣି ଦେବୀ ମାଙ୍କୁ ଅର୍ପଣ କରିଦିଅନ୍ତୁ। ନବରାତ୍ରି ସମୟରେ ଚାନ୍ଦିରେ ବନିଥିବା କୌଣସି ବି ସାମଗ୍ରୀ ଆଣିକରି ମା ଦୁର୍ଗାଙ୍କୁ ସମର୍ପିତ କରିଦେବେ ଏବଂ ଏହି ଚାନ୍ଦିରେ ବନା ହୋଇଥିବା ସାମଗ୍ରୀ ଯାହା ଆପଣ ମା ଦୁର୍ଗାଙ୍କୁ ସମର୍ପଣ କରିଥିବେ, ଏହାକୁ ଦଶମୀ ଦିନ ଆପଣ ଏହାକୁ ଗଙ୍ଗା ଜଳରେ ସ୍ନାନ କରିକି ଏହାକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧିକରି ଚାନ୍ଦିର ଡବା ଯଦି ଆପଣଙ୍କ ପାଖରେ ଅଛି, ତ 5ଟି ଚାଉଳ ଦାନା, 5ଟି ଗୋମତୀ ଚକ୍ର, 5ଟି କଉଡ଼ି ସେଥିରେ ପକାଇ ଆପଣ ଏହାକୁ ରଖିପାରିବେ। କିମ୍ବା ଚାନ୍ଦିର ଯେଉଁ ସାମଗ୍ରୀ ଆପଣ ଲାଲ କପଡ଼ାରେ ବାନ୍ଧିକି ମାତାରାଣୀଙ୍କୁ ଭେଟ କରାଇଥିଲେ, ତାହାକୁ ଆପଣ ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଆଲମାରି ହେଉ କିମ୍ବା ଟ୍ରେଜେରୀ ହେଉ, ସେଥିରେ ଉତ୍ତର ଦିଗରେ ରଖନ୍ତୁ। ଘରେ ପଇସା ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଏମିତି କହିଥାନ୍ତି କି ଏହି ଉପାୟ ଦ୍ୱାରା ଗରିବରୁ ଗରିବୀ ବ୍ୟକ୍ତି ମଧ୍ୟ ଧନବାନ ବନିପାରିବେ। ଆପଣ ଯଦି ଆରୋଗ୍ୟ ପାଇବାକୁ ଚାହୁଁଛନ୍ତି, ତ ନବରାତ୍ରିର ପ୍ରଥମ ଦିନରୁ ନେଇକରି ଅନ୍ତିମ ଦିନ ପର୍ଯ୍ୟନ୍ତ କେବେ ବି ଗାଈର ଘିଅ ଆଣି ରଖନ୍ତୁ ଏବଂ ଏହାର ଦୀପ ଜଳାନ୍ତୁ ଏବଂ ମାତାରାଣୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମା ଦୁର୍ଗାଙ୍କ ବୀଜ ମନ୍ତ୍ରକୁ ଜପ କରି ଦୀପ ଜଳାନ୍ତୁ, ଦେଖିବେ ଆପଣଙ୍କୁ ଆରୋଗ୍ୟ ପ୍ରାପ୍ତି ହେବ। ପୁରୁଣାରୁ ପୁରୁଣା ରୋଗ ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଆପଣମାନଙ୍କ ମଧ୍ୟରୁ ଏମିତି ଲୋକ ଥିବେ ଯିଏକି ନିଜର ସ୍ୱୟଂକ ଘର ଚାହିଁଥାନ୍ତି, ତ ମାଟିରେ ବନିଥିବା ଏକ ଛୋଟ ଘର ଆଣନ୍ତୁ, ଏହାକୁ ଆଣି ମାତାରାଣୀଙ୍କୁ ସମର୍ପିତ କରିଦିଅନ୍ତୁ। ତ ନବରାତ୍ରିର କିଛି ଦିନ ପରେ ଆପଣଙ୍କ ପାଖରେ ମଧ୍ୟ ଏକ ସୁନ୍ଦର ଘର ଥିବ, ଆପଣଙ୍କ ମନୋକାମନାର ପୂର୍ତ୍ତି ହେବ। ଚାକିରିରେ ପଦୋନ୍ନତି ଯାଉ ଚାହୁଁଛନ୍ତି ଯଦି, 3ଟି ନଡ଼ିଆ ଆଣିକରି ପ୍ରଥମେ ଘରେ ରଖନ୍ତୁ ଏବଂ ନବମୀ ଦିନ କୌଣସି ବି ମନ୍ଦିରକୁ ଯାଇକରି ଏହାକୁ ଚଢ଼ାଇ ଦିଅନ୍ତୁ, ତ ଦେଖିବେ ଆପଣଙ୍କର ପଦୋନ୍ନତି ହୋଇଯିବ, ଚାକିରିରେ ପ୍ରମୋସନ୍ ହେବ ଏବଂ ଚାକିରି ଖୋଜୁଥିବା ଲୋକଙ୍କୁ ଏକ ସୁନ୍ଦର ଚାକିରି ମଧ୍ୟ ପ୍ରାପ୍ତ ହୋଇଯିବ। ଆପଣ ଯଦି ଆକର୍ଷଣ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଧୂପ, ସୁଗନ୍ଧ, ଅଗରବତୀ କିମ୍ବା ବାସ୍ନାବାଲା ଯେଉଁ ସାମଗ୍ରୀ ଅଛି, ତାହାକୁ କିଣି ଘରକୁ ଆଣନ୍ତୁ ଏବଂ ମାତାରାଣୀଙ୍କୁ ସମର୍ପିତ କରନ୍ତୁ। ଚାଲନ୍ତୁ ଏବେ ଜାଣିବା ଅପାର ଧନ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ଜବରଦସ୍ତ ଗୁପ୍ତ ପ୍ରୟୋଗ। ତ ଅପାର ଧନ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ତ 9 ଦିନ ମଧ୍ୟରେ ଆପଣଙ୍କୁ କିନ୍ନରଙ୍କ ଠାରୁ ଗୋଟିଏ ଗୋଟିଏ ଟଙ୍କା ମାଗିକି ଆଣିବାର ଅଛି। ଦେଖନ୍ତୁ, କିନ୍ନରଙ୍କ ଠାରୁ ପଇସା ଆଣିବା ବହୁତ କଷ୍ଟକର ହୋଇଥାଏ, କାରଣ ତାଙ୍କର ଯେଉଁ ଆଶୀର୍ବାଦ ହୋଇଥାଏ ସେଥିରେ ବହୁତ ଦମ୍ ଥାଏ। ଯଦି ଆପଣଙ୍କୁ କିନ୍ନର ମିଳିଯାଆନ୍ତି, ତ 9ଟି କିନ୍ନରଙ୍କ ଠାରୁ ଆପଣଙ୍କୁ ଏକ ଏକ ଟଙ୍କା ଆଣିବାର ଅଛି ଏବଂ ଆପଣ ଏହାକୁ ଗଙ୍ଗା ଜଳରେ ଧୋଇକି ନବରାତ୍ରି ସମୟରେ ଏହାକୁ ଆପଣଙ୍କର ଟ୍ରେଜେରୀ ବା ପର୍ସରେ ରଖିବାର ଅଛି। ଆଜୀବନ ଆପଣଙ୍କର ଘରେ ପଇସାର ଅଭାବ ହେବ ନାହିଁ। ଆପଣ ଚାହିଁବେ ତ ମଉଲି ଧାଗା ବି ଏହି ଦିନ କିଣିକି 9ଟି ଗଣ୍ଠି ପକାଇ ଏହାପରେ ଏହି ସୂତାକୁ 9ଟି ମନୋକାମନା କହି କହି ନବଦୁର୍ଗାଙ୍କ ଧ୍ୟାନ କରି 9ଟି ଗଣ୍ଠି ପକାନ୍ତୁ ଏବଂ ଏହାକୁ ମାତାରାଣୀଙ୍କୁ ସମର୍ପିତ କରିଦିଅନ୍ତୁ। ତ 9 ପ୍ରକାରର ଆପଣଙ୍କର ଇଚ୍ଛାର ପୂର୍ତ୍ତି ହୋଇଥାଏ। ଆପଣ ଚାହିଁବେ ତ ପଦ୍ମ ଉପରେ ବିରାଜମାନ ଥିବା ମାତା ଲକ୍ଷ୍ମୀଙ୍କର ଫଟୋ ବି ଆଣିପାରିବେ। ଏହାଦ୍ୱାରା ଧନ ସମୃଦ୍ଧି ଘରେ ବଢ଼ିଥାଏ, ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। କିନ୍ତୁ ଏହାକୁ ଆପଣ ଘରର ଉତ୍ତର ଦିଗରେ ଲଗାନ୍ତୁ। ଆପଣ ଚାହିଁବେ ତ ନବରାତ୍ରୀର କୌଣସି ବି ଦିନ 16 ଶୃଙ୍ଗାରକୁ କିଣିକରି ଆଣିପାରିବେ। ଏମିତି ମାନାଯାଇଥାଏ, ଯେଉଁ ବି ବ୍ୟକ୍ତି ନିଜର ଜୀବନ କାଳରେ ଗୋଟେ ଥର ପଛେ ହେଉ ଯଦି ମାତାରାଣୀଙ୍କୁ 16 ଶୃଙ୍ଗାର ଚଢ଼ାଇ ଦିଅନ୍ତି, ତ ଏମିତି ବ୍ୟକ୍ତିର ଯେଉଁ ପାରିବାରିକ ଅଶାନ୍ତି ରହିଥାଏ, ପାରିବାରିକ ଜୀବନରେ ଯଦି କିଛି ସମସ୍ୟା ଅଛି ତାହା ଦୂର ହୋଇଥାଏ। ଯଦି କୋର୍ଟ କଚେରୀର ମାମଲା ଚାଲୁଅଛି କିମ୍ବା ବାଦ ବିବାଦ ବଢ଼ି ଚାଲିଛି, ତ 16 ଶୃଙ୍ଗାର ମାତାରାଣୀଙ୍କୁ ଚଢ଼ାଇ ଦେବେ, ବିଲକୁଲ ହିଁ ଆପଣଙ୍କର ସମସ୍ତ ପାରିବାରିକ ସମସ୍ୟା ଦୂର ହୋଇଯିବ। ନବରାତ୍ରି ଦିନ ଚାନ୍ଦିର ସିକ୍କା ଆଣନ୍ତୁ, ଏହାକୁ ବହୁତ ଭଲ ମାନାଯାଇଥାଏ। ମୟୂର ପଙ୍ଖ, ଶାସ୍ତ୍ରରେ ମୟୂର ପଙ୍ଖକୁ ବହୁତ ଶୁଭ ମାନାଯାଇଥାଏ। ନବରାତ୍ରିରେ ଯଦି ମୟୂର ପଙ୍ଖକୁ ଘରକୁ ଆଣିକରି ଘରେ ସ୍ଥାପିତ କରିଦେବେ, ତ ଆପଣଙ୍କର ଘରେ ଯେତେ ବି ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କର ପାଠପଢ଼ାରେ ଉନ୍ନତି ହେବ। ମୟୂର ପଙ୍ଖ ଆଣି ଘରେ ସ୍ଥାପିତ କରି ରଖିଲେ ଏହା ଘରୁ ସମସ୍ତ ନକାରାତ୍ମକ ଉର୍ଜାକୁ ବାହାରକୁ ବାହାର କରିଦେଇଥାଏ। ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଆପଣଙ୍କ ଘରର ବାସ୍ତୁଦୋଷକୁ ମଧ୍ୟ ଦୂର କରିଥାଏ। ଆପଣ କିଛି କରନ୍ତୁ ଅବା ନ କରନ୍ତୁ, କିନ୍ତୁ ନବରାତ୍ରି ସମୟରେ କଦଳୀ ଗଛକୁ ଆପଣଙ୍କର ଘରେ ନିଶ୍ଚୟ ଲଗାଇବେ। ନବରାତ୍ରିରେ ଯଦି କୌଣସି ବ୍ୟକ୍ତି କଦଳୀ ଗଛ ନିଜର ଘରେ ଲଗାଇଥାନ୍ତି, ଅଗଣାରେ ଲଗାଇଥାନ୍ତି ଏବଂ ପ୍ରତିଦିନ ଏଥିରେ ଜଳ ଚଢ଼ାଇଥାନ୍ତି, ତ ଏମିତି ମାନାଯାଇଥାଏ ଏମିତି ବ୍ୟକ୍ତିଙ୍କୁ ଧନବାନ ବନିବାରେ କେହି ବି ରୋକିପାରିବେ ନାହିଁ। ଆହୁରି ମଧ୍ୟ କିଛି ସାମଗ୍ରୀ ଅଛି ଯାହାକୁ ନବରାତ୍ରି ସମୟରେ ନିଶ୍ଚୟ ଆଣିବେ, ଯେମିତିକି ଚାନ୍ଦିର କଇଁଛ। ଯଦି ଆପଣଙ୍କ ପାଖରେ ଅଳ୍ପ ବି ପଇସା ଅଛି, ତ ଚାନ୍ଦିର କଇଁଛ ଆପଣଙ୍କ ଘରକୁ ନିଶ୍ଚୟ ଆଣନ୍ତୁ। ଚାନ୍ଦିର କଇଁଛ ଘରକୁ ଆଣିକରି ସ୍ଥାପିତ କରିଦେବେ। ଏହାଦ୍ୱାରା ଆମ ଘରେ ସୁଖ, ଶାନ୍ତି, ବୈଭବ ଏବଂ ଧନଧାନ୍ୟର ବୃଦ୍ଧି ହୋଇଥାଏ। ଚାନ୍ଦିର ପଦ୍ମ ଘରକୁ ଆଣି ସ୍ଥାପିତ କରିପାରିବେ କିମ୍ବା ନବଦୁର୍ଗାଙ୍କୁ ସମର୍ପିତ କରିପାରିବେ ଏବଂ ଦଶମୀ ଦିନ ଏହାକୁ ଆଣି ଆପଣ ଧନ ରଖୁଥିବା ସ୍ଥାନରେ ରଖିପାରିବେ। ଏମିତି ମାନାଯାଏ ପଦ୍ମର ଯେତେ ବି ପାଖୁଡ଼ା ହୋଇଥାଏ ସେତିକି ମାର୍ଗରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଯଦି ପଦ୍ମରେ 8ଟି ପାଖୁଡ଼ା ଅଛି, ତେବେ 8ଟି ମାର୍ଗରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆପଣ ଚାହିଁବେ ତ ଘରକୁ ତ୍ରିଶୂଳ ବି କିଣିକରି ଆଣିପାରିବେ। ଯେଉଁ ଲୋକ ଶତ୍ରୁଙ୍କ ପାଇଁ ଚିନ୍ତାରେ ଅଛନ୍ତି, ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, ତେବେ ଆପଣ ନବରାତ୍ରିର କୌଣସି ବି ଦିନ ଆପଣ ଯେକୌଣସି ବି ଧାତୁର ଏକ ତ୍ରିଶୂଳ ଘରକୁ ଆଣନ୍ତୁ। ଦେଖିବେ ଆପଣଙ୍କ ଶତ୍ରୁମାନଙ୍କର ବିନାଶ ହେବ। ଆପଣ ଚରଣ ପାଦୁକା ମଧ୍ୟ ଆଣିପାରିବେ। ଯେଉଁ ବ୍ୟକ୍ତି ଧନବାନ ବନିବାକୁ ଚାହୁଁଛନ୍ତି, ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଏମିତି ବ୍ୟକ୍ତି ନବରାତ୍ରି ସମୟରେ ମା ଦୁର୍ଗାଙ୍କୁ ଚରଣ ପାଦୁକା ନିଶ୍ଚୟ ଅର୍ପଣ କରନ୍ତୁ। ଯେଉଁ ଲୋକମାନଙ୍କର କିଛି ମନସ୍କାମନା ଅଛି, ତେବେ ଆପଣ ନିଶ୍ଚିତ ଏହି ନବରାତ୍ରିରେ ଚରଣ ପାଦୁକା ମା ଦୁର୍ଗାଙ୍କୁ ଅର୍ପଣ କରାନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ, ସିଦ୍ଧି ପ୍ରାପ୍ତି ହେବ। ଚାନ୍ଦିର କୌଣସି ପାତ୍ର, ଚାନ୍ଦିର ଚମଚ ଆଣିପାରିବେ। ନବରାତ୍ରିରେ ମାତାରାଣୀଙ୍କୁ ଚାନ୍ଦିର ପାତ୍ରରେ ଭୋଗ ଲଗାଇ ଦିଅନ୍ତୁ। ଆପଣଙ୍କୁ ମାତାରାଣୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣ କୌଣସି ଉପାୟ କରନ୍ତୁ ବା ନ କରନ୍ତୁ, କିନ୍ତୁ ନବରାତ୍ରିରେ ଏହି ଉପାୟକୁ ନିଶ୍ଚୟ କରିବେ। ଦେଖନ୍ତୁ, ମାତାରାଣୀଙ୍କୁ ପ୍ରସନ୍ନ କରିବା ପାଇଁ କେତେ ଗୁଡ଼ିଏ ଉପାୟ ବତାଯାଇଛି। କିନ୍ତୁ ନବରାତ୍ରିରେ 9 ଦିନ ମଧ୍ୟରୁ କୌଣସି ବି ଗୋଟିଏ ଦିନ, ଯଦି ସପ୍ତମୀ ଦିନ ଯଦି ମନ୍ଦାର ଫୁଲ ନେଇ ଆସିବେ, ନାଲି ମନ୍ଦାର ଫୁଲ ଆଣିବେ ଏବଂ ଏହି ଫୁଲର ଆପଣଙ୍କୁ 21 ସଂଖ୍ୟାରେ ମାଳା ଆପଣଙ୍କୁ ବନାଇବାର ଅଛି। ନବରାତ୍ରିର ସପ୍ତମୀ ଦିନ ଯଦି ଆପଣ ମା ଦୁର୍ଗାଙ୍କୁ ଏହି ମାଳା ଚଢ଼ାଇ ଦେବେ, ବିଲକୁଲ ହିଁ ଆପଣଙ୍କର ଯାହା ବି ମନସ୍କାମନା ଥିବ ତାହା ଶୀଘ୍ର ପୂରଣ ହୋଇଯିବ। କୌଣସି କାରଣବଶତଃ ଯଦି ଆପଣ ସପ୍ତମୀ ତିଥିରେ କରିନପାରିବେ, ତେବେ ନବରାତ୍ରୀର କୌଣସି ବି ଦିନ ଆପଣ ଏହି ଉପାୟକୁ କରିପାରିବେ। ଦେଖିବେ, ଏକ ମାସ ଭିତରେ ଆପଣଙ୍କର ବଡ଼ରୁ ବଡ଼ ଇଚ୍ଛା ପୂରଣ ହୋଇଯିବ। ଶେଷରେ ମୁଁ ଏତିକି କହିବି, ଆପଣ ଯେଉଁ ବି ଉପାୟ କରନ୍ତୁ, ପୁରା ଭକ୍ତିରେ ଏବଂ ବିଶ୍ୱାସରେ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ସଫଳତା ପ୍ରାପ୍ତି ହେବ, ଆପଣଙ୍କର ନିଶ୍ଚିନ୍ତ ମନସ୍କାମନା ପୂରଣ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।